ନମସ୍କାର ଦର୍ଶକ ବନ୍ଧୁ, ଏବେ ଗୋଟେ ଛୋଟିଆ ଟିପ୍ସ ସହିତ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ଗୋଟେ କଥା ଆପଣ ଦେଖିଥିବେ, ଜାତକ ଯେତେବେଳକୁ ଆପଣଙ୍କର ଦେଖାଉଛନ୍ତି, ଜାତକରେ ଆପଣଙ୍କର ଦୁଇଟା ୱାର୍ଡ଼ ଶୁଣିଥିବେ, ଗୋଟେ ହେଉଛି ଭାଗ୍ୟାଧିପତି ଆଉ ଗୋଟେ ହେଉଛି କର୍ମାଧିପତି। ଭାଗ୍ୟ ଏବଂ କର୍ମ ଆପଣଙ୍କର ପରସ୍ପର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯଦି ଭାଗ୍ୟ ଆପଣଙ୍କର ସାଥ ଦିଏ, କର୍ମ ମଧ୍ୟ ଆପଣଙ୍କର ବହୁତ ଭଲ କର୍ମ ମଧ୍ୟ କରିପାରିବେ, ଆଗକୁ ବହୁତ ଉନ୍ନତି ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଗୋଟେ ଗୋଟେ ଜାତକରେ ଭାଗ୍ୟାଧିପତି ଏବଂ କର୍ମାଧିପତି ଗୋଟେ ସ୍ଥାନରେ ଅବସ୍ଥିତ ରହିଥାନ୍ତି। ଭାଗ୍ୟାଧିପତି କର୍ମାଧିପତି ପରସ୍ପର ସହିତ ଯଦି ସମ୍ବନ୍ଧ ରଖୁଛନ୍ତି, ଭାଗ୍ୟାଧିପତି କର୍ମାଧିପତି ଯଦି ପରସ୍ପର ସହିତ ସମ୍ବନ୍ଧ ରଖିବା ସହିତ କିମ୍ବା ଗୋଟେ ଘରେ ମଧ୍ୟ ଅବସ୍ଥିତ ରହୁଛନ୍ତି, ସେଇ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଭାଗ୍ୟ ସାଥ ଦେବା ଫଳରେ ବହୁତ ଉନ୍ନତି ମଧ୍ୟ କରେଇଥାଏ। ଲାଇଫରେ ବହୁତ ଆଗକୁ ବଢ଼ିବାର ସାହାଯ୍ୟ ସହଯୋଗ ମଧ୍ୟ ପାଇଥାଏ ଏବଂ ଫାଇନାନ୍ସିଆଲି ସେଇ ବ୍ୟକ୍ତି ମଧ୍ୟ ବହୁତ ସୁନ୍ଦର ଭାବରେ ରହିଥାନ୍ତି। କେବେ ହେଲେ ଜୀବନକାଳ ମଧ୍ୟରେ ଅଭାବ ପରିଲକ୍ଷିତ କରିନଥାନ୍ତି। ତେଣୁ ଆପଣଙ୍କର ମଧ୍ୟ ଯଦି ଭାଗ୍ୟାଧିପତି କର୍ମାଧିପତି ସମ୍ବନ୍ଧ ରଖୁଛନ୍ତି, ଜାଣି ନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାଥ ଦେଉଛି କର୍ମ ପ୍ରତି। ତେବେ ମଧ୍ୟ ଆପଣଙ୍କର ପ୍ରତିକାର ପାଇଁ ଯେଉଁମାନଙ୍କର ଭାଗ୍ୟାଧିପତି କର୍ମାଧିପତିକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରତ୍ୟେକ ଦିନ ସ୍ନାନ ସମୟରେ କଞ୍ଚା କ୍ଷୀର, ଅଳ୍ପ ଟିକେ କଞ୍ଚା କ୍ଷୀର ପାଣିରେ ପକାଇ ସ୍ନାନ କରନ୍ତୁ। ତେବେ ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଲକ୍ ମଧ୍ୟ ଖୋଲିଯିବ ଏବଂ ଆଗକୁ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଆରମ୍ଭ ହେଇଯିବ।
ବିବାହରେ ବିଳମ୍ବ, ପାରିବାରିକ ମନୋମାଳିନ୍ୟ, ପିଲାଙ୍କ କ୍ୟାରିୟରକୁ ନେଇକି ଚିନ୍ତିତ, ଏଇଟା ଆପଣଙ୍କ ଘରର ସମସ୍ୟା କି? ଆପଣ ଭାବୁଛନ୍ତି ଏଥିପାଇଁ ଗ୍ରହ ଦାୟୀ କି? ତାହେଲେ ଏବେ ହିଁ ଗ୍ରହ ସମସ୍ୟାର ସମାଧାନ ପାଇଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ ସୁଚିତ୍ରା ଟିଭି। ପରାମର୍ଶ ଦେବେ ୱେଲ୍ ନୋନ୍ ଆଷ୍ଟ୍ରୋଲୋଜର ଏବଂ ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଆପଣ ଆମକୁ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ।